ସେ ମାମୁ ବୁଆ, ମୋର ଆଡ୍ରେସ ତେ କାଣା ପାଇଲ ବୋଲୁଛେ?
ଏ ମା, ତମର ହେନେ ସବୁ ଅଛେ ପୁତା।
ସତେ? ସେ ମାମୁ ବୁଆ, ହେନ୍ତା ହେଲେ ମନ ଧ୍ୟାନ ଦେଇକରି ଶୁଣୁଥ।
ହଏ, ହଏ, ହଏ।
ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ଏ ପିଲା, ଏ ବଜା ବାଲେକୁ କହିଦେଇଥ, ସେ ମୁଇଁ କାଣା ଗାଉଛେ ଯେ ଟିକେ ଧ୍ୟାନରେ ଶୁଣୁଥିବେ। ହେ ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା। ରାଧା, ରାଧା ବୋଲି।
ଏ ମା, ତମେ ସେ ରାଧା?
ହଁ ଗୋ। ଆରେ ବଜା ବାଲେ ମତେ ସବୁବେଳେ ଦେଉଛନ୍ ବାଧା।
ହଁ। ମୁଇଁ ରାଧା ବୋଲି ନି ଜାନଥାଇ ରେ ମା। ଖାଲି ଚୁନୀ ବଗର୍ତ୍ତୀ ବୋଲି ଜାନିଥିଲି।
ସତେ?
ଏବେ ଜାନୁଛେ।
ଚୁଆ। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା। ହେ ମତେ ଡାକସ ରାଧା, ରାଧା ବୋଲି। ସେ ମାମୁ ବୁଆ, ଥରେ ଅଧେ ଛାଡ଼ି କରି ମୁଇଁ ଚାର ଚାରଟା ଯୁଗରେ ଚାର ଚାର ଥର ଜନ୍ମ ହେଇଛେ।
ହଁ।
ମୋର ଚାର ଚାରଟା ନାଁ, ମୋର ଚାର ଚାରଟା ପିତା ମାତା, ମୋର ଚାର ଚାରଟା ଅବତାର। ମାମୁ ବୁଆ, ଆଉ ମୋର ଚାର ଚାରଟା ଘର।
ହଁ। ବର୍ଷା କହିଦେ ରେ ମା, ଗୁଟେ ଗୁଟେ କରି, ଗୁଟା ଗୁଟା କରି ବୁତା।
ମାମୁ ବୁଆ, ଗୁଟକିନା କହି ଦଉଛେ, ମନ ଧ୍ୟାନ ଦେଇ କରି ଶୁଣୁଥ।
ହଏ, ହଏ।
ପ୍ରଥମେ ହେଇଥିଲା ଶ୍ରୀ ସତ୍ୟ ଯୁଗ। ସେ ଶ୍ରୀ ସତ୍ୟ ଯୁଗରେ ମୁଇଁ କାହାର ଘରେ ଜନ୍ମ ହେଇଥିଲି, କେନ୍ ଅବତାରେ ଜନ୍ମ ହେଇଥିଲି, ଆର୍ କେନ୍ତା କରି ଜନ୍ମ ହେଇଥିଲି ଜାନିଛ?
ନାଇଁ ଜାନି ରେ ମା।
ସେ ପିଲା, ଶ୍ରୀ ସତ୍ୟ ଯୁଗରେ ଜାଣ। ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ। ଭୃଗୁ ବରୁଣକୁ ଦେଲେ। ଆର୍ ବରୁଣ ମତେ ପାଲିଲେ। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ଓ ବୁଆ, ମୁଇଁ ରାଧିକା। ହେ ମତେ ଡାକସ ରାଧା, ରାଧା ବୋଲି। ସେ ବାବୁ ବୁଆ, ଶ୍ରୀ ସତ୍ୟ ଗଲା। ତାପରେ କାଣା ରହେଲା?
ଆଗୋ, ଥିନି, ଥିନି। ତାପରେ କାଣା ରହଲା ରେ ମା? ମା ତାର ଗୁଞ୍ଜି ଦେଖ ରେ କେନ୍ତା ହଲଉଛେ ଯେ। ମା। ଆଗୋ, ନିନି, ଆଲୋ ଲୋ ଲୋ। ତାପରେ କାଣା ରହବା ନିନି? ପାତି ହେଇଗଲୁ ନ, ସତା ହେଇଗଲୁ ନ। ଆମର ସେ ଫୋନ କର। ମା ହେଲା ନା ପରେ। କହିଦେ ରେ ମା, କାଣା ରହବା ଯେ?
କାଟା? ବା, ବର୍ଷା ଖିସଲେଇ ଦଉଛେ ରେ ମା। ସତରେ ମାଇ ମା, ତାପରେ ତ୍ରେତୟା ପରେ।
ତାପରେ ତ୍ରେତୟା ଆସବା। ସେ ତ୍ରେତୟା ଯୁଗରେ ଆମେ କାହାର ଘରେ ଜନ୍ମ ହେଇଛେ, କେନ୍ ରୂପେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି ଜାଣିଛ? ମାମୁଁ ଗୁଆ, ତ୍ରେତୟା ଯୁଗ କାହାଣୀ। ମୁଇଁ ତ ହେଲି ରାବଣ ନନ୍ଦିନୀ। ଆର୍ ସମୁଦ୍ରେ ଭସାଇ ଦେଲେ। ମୁଇଁ ତ ଲାଗିଲି ମିଥିଳା କୂଳେ। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ମାମୁଁ ଗୁଆ, ମୁଇଁ ଆନନ୍ଦ ନାଇଁ ହୁଏନ ଗୁଆ ପିଲା।
ନାଇଁ ହନ। ମା, କାଁ ହେଲା ଯେ?
ମାମୁଁ ଗୁଆ, ମୁଇଁ ରାଧିକା। ମତେ ଡାକସ ରାଧା, ରାଧା ବୋଲି। ମାମୁଁ ଗୁଆ, ଶ୍ରୀ ସତ୍ୟ ଗଲା। ହଁ। ତାପରେ ତ୍ରେତୟା ବି ଗଲା। ହଁ। ତାପରେ କାଣା ଆସବା?
ମା, ହେଟା ବି ନି ଜାନବା। ଏ ମା, ତାପରେ ଦ୍ୱାପର ଆସବା।
ହେ ଗୋ ମାମୁଁ, ସେ ଦ୍ୱାପର ଯୁଗରେ ମୁଇଁ କାହାର ଘରେ ଜନ୍ମ ହେଇଛେ, ହଁ। କେନ୍ ରୂପେ ଜନ୍ମ ହେଇଛେ, କେନ୍ଠାନେ ଜନ୍ମ ହେଇଛେ, ଆର୍ କେନ୍ତା କରି ଜନ୍ମ ହେଇଛେ ଜାଣିଛ? ମାମୁଁ ଗୁଆ, ଦ୍ୱାପରେ ସୁପକ ପିତା। ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା। ମାମୁଁ ଗୁଆ, ଯେତେବେଳକେ ସେ ଦ୍ୱାପର ଯୁଗରେ ମୁଇଁ ସୁପ୍ରଭା ଗର୍ଭେ ଜନ୍ମ ହେଇଥିଲି, ହଁ। ମତେ ଗୋଟେ ଅସୁନ୍ଦରୀ ନାରୀ ଭାବି, ଗୋଟେ ଅସୁନ୍ଦରୀ କନ୍ୟା ଭାବି କାଣା କରିଥିଲେ ଜାଣିଛ? ମାମୁଁ ଗୁଆ, ଆର୍ ଯମୁନାରେ ଦେଲେ ମେଲି। ମୁଇଁ ତ ପଦ୍ମବନରେ ଲାଗିଲି। ମାମୁଁ ଗୁଆ, ଆର୍ ଯମୁନାରେ ଦେଲେ ମେଲି। ମୁଇଁ ତ ପଦ୍ମବନରେ ଲାଗିଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା। ରାଧା, ରାଧା ବୋଲି। ମାମୁଁ ଗୁଆ, ଶ୍ରୀ ସତ୍ୟ ତ୍ରେତୟା ଦ୍ୱାପର ଗଲା। ତାପରେ କାଣା ରହେଲା?
ମା, ହେଟା ବି ନି ସୁରପା। ଏ ସବୁ ବୋଲେ କହୁଥିନି ନ।
ସେ ମାମୁଁ ଗୁଆ, ନାଇଁ କହେବ କେନ୍ତା ହେବା?
ଏ ମା, କାଣା ହେଲା ଜାନିଛ? ତାପରେ ରହେଲା କଲି।
ସତେ ଗୋ ମାମୁଁ।
ତମର ନନୀକେ ଆମର କନ୍ଧା ବୁଢ଼ୀରେ ଦେମି ବୋଲି।
ଇମା କାଇଁ କଲେ ଯେ?
ବାବୁ ଯେ ମୋ ଘୁଷରା ପଟେ।
ଏ ପିଲା, ଭାଞ୍ଜି ହେଉଛନ୍ ଝି ସମାନ, ଆର୍ ମାମୁଁ ହେଉଛନ୍ ପିତା ସମାନ।
ଓଏ।
ତମେ କାଣା ତମର ଝିକେ ବଲି ଦେଇ ପାରବ?
ତମ ନନୀ ତ ହଉଛେ ରେ ମା।
ମତେ ତ ଯାହା ଲାଗୁଛେ, ତମେ ଏଇ କଳି ଯୁଗ ଗୋଟେ ରାକ୍ଷସ ହେଇ ଜନ୍ମ ହେଇଛ।
ଆସୁର।
ଏ ପିଲା।
ଓ, ବସ୍ତର ଘରର ଅସୁର।
ଆର୍ ଭୀମ ଭୋଇ କଳି ଯୁଗେ ଜନ୍ମ ଜଟି ସିଂହାରବେ। ଭଗବାନ, ଆର୍ ଜନ୍ମ ହେବି ଆଉ ଥରେ। ମୁଇଁ ତ ନେପାଳ ମଠ ମଧ୍ୟରେ। ଦଶମ କରିବି କରି ରେଖେ ବିପିନ ଭରି ଭରି। ଦଶମ କରିବି କରି ରେଖେ ବିପିନ ଭରି ଭରି। ବୁଆ, ଯେତ୍କି ନାରୀ ମାନକେ ଅତ୍ୟାଚାର କରୁଛନ୍, ଅପମାନ ଦେଉଛନ୍, ଅନ୍ୟାୟ କରୁଛନ୍, ଏ ରାକ୍ଷସ ମାନକେ ବିନାଶ କରବାର ଲାଗି ମୁଇଁ ଏକା ଭୀମ ଭୋଇ ଅବତାରେ ଜନ୍ମ ହେଇଛେ।
ତମର ଜନ୍ମ ହେଇଛ?
ହଏ।
ଏ ଫୁଲ ଆର୍ ନାଇଁ କର ପୁତା।
ହଁ ଗୋ ମାମା।
ମନା ଭଲା ମୁଇଁ ବି ପାସରି ଦେମି।
ସବୁବେଳେ ଏନ୍ତା ମନେ କରିଥିବ।
ମାନବି ଦୁକାନଟା ଦେବି ମୁଇଁ ବି।
ଦଶମ କରିବି କରି ଲେଖେ ବିପିନ ଭରି ଭରି।